ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ତୁରେଘାଟି ପଞ୍ଚାୟତ ଦୋରଗୁଡ଼ା ଥାନାର ତୁରେଘାଟି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମୁକୁନ୍ଦ ନାଥ ଶର୍ମାଙ୍କୁ ନିର୍ମମ ହତ୍ୟା କରାଯାଇଛି। ଏହାକୁ ପ୍ରତିବାଦ କରି ଶିକ୍ଷକ ସଂଘ ତରଫରୁ ଏକ ରାଲି କରିଥିଲେ। ରାୟଗଡ଼ା ଜିଲ୍ଲା ଅଧୀକ୍ଷକଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଶିକ୍ଷକମାନଙ୍କୁ ସୁରକ୍ଷା ଦିଆଯାଉ, ପ୍ରଧାନ ଶିକ୍ଷକ ଶ୍ରୀ ମୁକୁନ୍ଦ ନାଥ ଶର୍ମାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ, ପ୍ରଧାନ ଶିକ୍ଷକ ଶ୍ରୀ ମୁକୁନ୍ଦ ନାଥ ଶର୍ମାଙ୍କ ହତ୍ୟାର ତଦନ୍ତ କରାଯାଉ ଓ ହତ୍ୟାର ରହସ୍ୟ ଉନ୍ମୋଚନ କରାଯାଉ ଦାବି କରିଥିଲେ। ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଓ ଦୋଷୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେଣୁ ସ୍ତନପ ପରିବାରକୁ ସୁରକ୍ଷା ଦିଆଯାଉ ଓ ପ୍ରାଥମିକ ଶିକ୍ଷା ସମାଜକୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ। ସଭାପତି ସୋମନାଥ ଗଡ଼ା, କାର୍ଯ୍ୟକାରୀ ସଭାପତି ଅରୁଣ କୁମାର ନାୟକ, ଉପସଭାପତି ତୃଷ୍ଣ ନାୟକ, ସମ୍ପାଦକ ବାବୁ ମାଝୀ, ବହୁ ସଂଖ୍ୟାରେ ଶିକ୍ଷକମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।